କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକକୁ ପୁଣି ଲେଉଟିଲା ମହାବଳ ବାଘ। 3 ଦିନ ହେଲା ବାଘର କୌଣସି ସ୍ୱର ଶବ୍ଦ ନଥିଲା। ବାଘ ଆନ୍ଧ୍ରକୁ ଚାଲିଯାଇଥିବା ନେଇ ଅନୁମାନ କରି ଲୋକେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଓଡ଼ିଶାରେ ପଶି ବଳଦ ପରେ ଛେଳି ଶିକାର କରି ମହାବଳ ପୁଣି ନିଜ ଉପସ୍ଥିତି ଜାହିର କରିଛି। ଖବର ପାଇ ରବିବାର ସନ୍ଧ୍ୟାରେ ବନ ବିଭାଗ ଟିମ୍ ପୁଣି ଆନ୍ଧ୍ର ସୀମାନ୍ତ ଓଡ଼ିଶାର ଗାଁରେ ପହଞ୍ଚିଛି। ସହଜରେ ଶିକାର ମିଳିଯାଉଥିବାରୁ ବାଘ ଆଉ ଏହି ଅଞ୍ଚଳ ଛାଡ଼ିବ ନାହିଁ ବୋଲି ଅନୁମାନ କରି ସୀମାନ୍ତ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରାୟ ସପ୍ତାହକ ତଳେ ଆନ୍ଧ୍ରରୁ ଗୋଟିଏ ଅଣ୍ଡିରା ମହାବଳ ବାଘ ଓଡ଼ିଶା ସୀମାରେ ପଶିଥିଲା। ବନ୍ଧୁଗାଁ ବ୍ଲକ କାପଲୋଡ଼ା ପଞ୍ଚାୟତର ଝାଙ୍କରକାଲି ଜଙ୍ଗଲରେ ଗୋଟିଏ ବଳଦକୁ ଶିକାର କରିଥିଲା। ଖବର ପାଇ ନାରାୟଣପାଟଣା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆନ୍ଧ୍ର ବନ ବିଭାଗକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ବାଘ ବିଶେଷଜ୍ଞ ହାଇଦ୍ରାବାଦରୁ ଆସିବା ପରେ ବାଘର ଗତିବିଧିକୁ ନିରୀକ୍ଷଣ କରିବା ଆରମ୍ଭ କରିଥିଲେ। ମାରିଥିବା ବଳଦକୁ ପ୍ରାୟ 3 ଦିନ ଧରି ମହାବଳ ଖାଇଥିଲା। ଏହାପରେ ହଠାତ୍ ଉଭାନ ହୋଇଯିବା ସମସ୍ତଙ୍କୁ ଚକିତ କରିଥିଲା। ଯେଉଁ ଜଙ୍ଗଲରୁ ଆସିଥିଲା, ହୁଏତ ସେହି ସ୍ଥାନକୁ ଚାଲି ଯାଇଥିବା ଅନୁମାନ କରାଯାଇଥିଲା। ବଳଦକୁ ସମ୍ପୂର୍ଣ୍ଣ ଖାଇବା ପରେ ବାଘର କୌଣସି ଗତିବିଧି ନ ମିଳିବା ପ୍ରଥମେ ସ୍ୱାଭାବିକ ଘଟଣା ବୋଲି ଆକଳନ କରାଯାଉଥିଲା। ହେଲେ ତାହାକୁ ବାଘ ଭୁଲ ପ୍ରମାଣିତ କରି 3 ଦିନର ବ୍ୟବଧାନ ପରେ ରବିବାର ସନ୍ଧ୍ୟାରେ ଆଲମଣ୍ଡା ପଞ୍ଚାୟତର କେଶୁଭଦ୍ରା ନିକଟସ୍ଥ କାଉଟି ଗାଁରେ ଦେଖିବାକୁ ମିଳିଛି। ଜନବସତିର ଅତି ନିକଟକୁ ଆସି ଗୋଟିଏ ଛେଳି ମଧ୍ୟ ଶିକାର କରିଛି। ଏହାପରେ ଛେଳିକୁ ମୁହଁରେ କାମୁଡ଼ି ଧରି ଘୋଷାରି ଘୋଷାରି ଜଙ୍ଗଲ ଭିତରେ ଥିବା ଗୋଟିଏ ଗୁମ୍ଫାକୁ ଚାଲି ଯାଇଥିବା ଗ୍ରାମବାସୀ କହିଛନ୍ତି। ବାଘ ଫେରିବା ନେଇ ରବିବାର ସନ୍ଧ୍ୟାରେ ଆଲମଣ୍ଡା ବନପାଳ ଅଜିତ ଖରା ଖବର ପାଇବା ପରେ ଗୋଟିଏ ଟିମ୍ ନେଇ ଗାଁରେ ପହଞ୍ଚିଛନ୍ତି। ସେହିପରି ସୂଚନା ମିଳିବାରୁ ନାରାୟଣପାଟଣା ରେଞ୍ଜର ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଡଗୁମ୍ ବାଲାସା ଗାଁର ସାକିଲୋଭା ନିକଟରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ କାଣ୍ଡ ତାମରା ଅଭିଙ୍କ ତିନୋଟି ଛେଳି ମରିଥିବା ଦେଖିବାକୁ ମିଳିଛି। ବାଘ ହିଁ ଛେଳିକୁ ଶିକାର କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ମହାବଳ ନା ହେଟା ବାଘ ଶିକାର କରିଛି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଆସନ୍ତାକାଲି ସକାଳେ ପାଦ ଚିହ୍ନରୁ ବାଘ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ବନ ବିଭାଗ ଆଶା କରୁଛି। କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।